ଟିମ୍ ଇଣ୍ଡିଆକୁ ମିଳିଲା ବଡ଼ ଖୁସି ଖବର, ଦଳକୁ ଫେରିଲେ ତିନି ମହାରଥୀ। ଚଳିତ ବର୍ଷ ଶେଷ ସିରିଜ ଟିମ୍ ଇଣ୍ଡିଆ ବାଂଲାଦେଶ ବିପକ୍ଷରେ ଖେଳି ବିଜୟ କରିଛି। ହେଲେ ଆଗାମୀ 2023ରେ ଭାରତୀୟ ଦଳ ଅଭିଯାନ ଆରମ୍ଭ କରିବ ଶ୍ରୀଲଙ୍କା ବିପକ୍ଷରେ। ଚଳିତ ବର୍ଷ ଅନେକ ଷ୍ଟାର ଖେଳାଳିଙ୍କ ଆହତ ଯୋଗୁଁ ଟିମ୍ ଇଣ୍ଡିଆ ଏସିଆ କପ୍ ସମେତ ବିଶ୍ୱକପ୍ରେ ମଧ୍ୟ ଚାମ୍ପିୟନ ହୋଇପାରିନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ଘରୋଇ ଟିମ୍ ଇଣ୍ଡିଆ ପାଇଁ ବଡ଼ ଖୁସି ଖବର ଆସିଛି, କାରଣ ସୁସ୍ଥ ହୋଇ ଦଳକୁ ଫେରିଛନ୍ତି ଧୁରନ୍ଧର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ଦ୍ରୁତ ବୋଲର ଜସପ୍ରୀତ ବୁମରା। ଜସପ୍ରୀତ ବୁମରା ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ଆହତ ହୋଇଥିବା ବେଳେ ରବୀନ୍ଦ୍ର ଜାଡେଜା ଏସିଆ କପ୍ର ଅଧାରୁ ଆହତ ଯୋଗୁଁ ଟିମ୍ ଇଣ୍ଡିଆର ସ୍କ୍ୱାଡରୁ ଆଉଟ୍ ହୋଇଥିଲେ। କିନ୍ତୁ ଉଭୟ ଖେଳାଳି ବର୍ତ୍ତମାନ ସମୟରେ ଶ୍ରୀଲଙ୍କା ବିପକ୍ଷ ସିରିଜ ଲାଗି ଦଳକୁ ଫେରିଛନ୍ତି। ଏଥିସହିତ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରୋହିତ ଶର୍ମା ମଧ୍ୟ ଶ୍ରୀଲଙ୍କା ବିପକ୍ଷ ସିରିଜ ଲାଗି ଲଗାତାର ପ୍ରାକ୍ଟିସ ଜାରି ରଖିଛନ୍ତି।